କେମିତି ରହିଛି ବାତ୍ୟା ଦାନାର ଗତିବିଧି ଆଉ କିଭଳି ଭାବରେ ଆକଳନ କରାଯାଇଥିଲା ଆଇଏମ୍ଡି ପକ୍ଷରୁ କି ବାତ୍ୟା କିଭଳି ଭାବରେ ଲୋ ପ୍ରେସରଠୁ ନେଇକି ଡିପ୍ ଡିପ୍ରେସନ୍ ଏପରିକି ସାଇକ୍ଲୋନିକ୍ ଷ୍ଟ୍ରୋମ୍ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କୁହାଯାଉଛି ତାହାର ଗତିପଥ ଆମେ ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ରାଡାର ସିଷ୍ଟମ ମାଧ୍ୟମରେ ଯେଉଁ ପିକ୍ଚରଟି ଆସିଛି ଆଇଏମ୍ଡି ପକ୍ଷରୁ ଦିଆଯାଇଛି। ଆମେ ପ୍ରଥମେ ଟିକେ ପ୍ରଥମରୁ ହିଁ ସୂଚନା ଦେବାକୁ ଚାହିଁବୁ, ଯେତେବେଳେ 21 ତାରିଖରୁ କୁହାଗଲା କି ଲଘୁଚାପ ସୃଷ୍ଟି ହେଲା, ଆପଣ ଏ ପିକ୍ଚରରୁ ହିଁ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେଉଁଠି କଳା ବିନ୍ଦୁ ବିନ୍ଦୁ ଦିଆଯାଇଛି ସେଇ ହିସାବରେ ଯାହା ଆକଳନ କରାଯାଇଥିଲା ସେଇ ହିସାବରେ ହିଁ ଆକଳନର ହିସାବରେ ଗତିପଥ ଦାନାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ 21 ତାରିଖରେ ଲୋ ପ୍ରେସର ରହିଥିଲା, ତାପରେ ଧୀରେ ଧୀରେ ଏହା ୱେଲମାର୍କ ଲୋ ପ୍ରେସର, ଏପରିକି 22 ତାରିଖ ଆଡ଼କୁ ଡିପ୍ରେସନ୍ ଯେମିତି ଏହାର କୁହାଯାଇଥିଲା ଠିକ୍ ସେଇ ସ୍ଥାନରେ ସେଇ ସମୟରେ ହିଁ ଡିପ୍ରେସନ୍ ହେଇଛି। କ୍ରମଶଃ ଏହାର ଗତିପଥ ଯେଭଳି ଭାବରେ ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିଛି ସେଭଳି ଭାବରେ ଡିପ୍ ଡିପ୍ରେସନ୍ ହେଇଛି ଏବଂ ଦେଖନ୍ତୁ 23 ତାରିଖରେ ବାତ୍ୟାର ରୂପ ନେଇଛି। ଯାହା ଆକଳନ କରାଯାଇଥିଲା ଆଇଏମ୍ଡି ପକ୍ଷରୁ ସେଇ ହିସାବରେ ହିଁ ଏହାର ଗତିପଥ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ଗତିପଥର ଯେମିତି ଭାବରେ ଦିଆଯାଇଛି ଆଗକୁ ଯେଉଁ ଯେଉଁ ଉପାୟରେ ଯିବ, ଯେଉଁ ଯେଉଁ ବାଟରେ ଯିବ ତାର ମଧ୍ୟ ଗତିପଥ ସ୍ପଷ୍ଟ ଭାବରେ ଏଠାରେ ପିକ୍ଚରାଇଜ୍ କରାହେଇଛି। ଅର୍ଥାତ୍ ଯେଉଁ ସ୍ୟାଟେଲାଇଟ୍ ପିକ୍ଚର ଆସିଛି ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଆଇଏମ୍ଡି ପକ୍ଷରୁ ଆକଳନ କରାଯାଉଥିଲା ତାହା ସ୍ପଷ୍ଟ ହୋଇସାରିଛି ଏବଂ ଆଇଏମ୍ଡି ପକ୍ଷରୁ ଯାହା ସୂଚନା ଦିଆଯାଉଛି କି ବାତ୍ୟା ଦାନା ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଭିତରକନିକା ହେଉ କିମ୍ବା ସାତଭାୟା ଏଭଳି କିଛି ଅଞ୍ଚଳ ମଧ୍ୟ କୁହାଗଲାଣି କି ଏଇଠି ହିଁ ଲ୍ୟାଣ୍ଡଫଲ୍ କରିପାରେ। ଆର ଗତିପଥକୁ ଆପଣଙ୍କୁ ଟିକେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖେଇବେ ଯେଉଁଭଳି ଭାବରେ ଆଗକୁ ଆଗକୁ ବଢ଼ିବ। ଇଏ ଦେଖନ୍ତୁ, ଗୋଟେ ହେଉଛି ବଡ଼ ଆପଣଙ୍କର ମାନେ କେଉଁ ଏରିଆ ୱାଇଜ୍ ରହିଛି, କିଭଳି ଭାବରେ ରହିବ, ତାର ଇମ୍ପାକ୍ଟ କ'ଣ ରହିବ, ଯେମିତି ବାହାର ଆଉଟର ସେକ୍ସନ ଏଇଟା, ତାପରେ ତା ଭିତର ସେକ୍ସନ ଏଇଟା। ଇଏ ଯେଉଁ ଗ୍ରୀନ୍ ଏରିଆ ଦେଖୁଛନ୍ତି ଏଇଟା ହିଁ ମୋଷ୍ଟ ଭଲନେରେବଲ୍ ଏରିଆ, ଅର୍ଥାତ୍ ଆର ଯେଉଁଭଳି ଭାବରେ ବାତ୍ୟାର ଇମ୍ପାକ୍ଟଟା ସେଇ ହିସାବରେ ଗତି କରିବ। ତେଣୁକରି କେଉଁଠି କେତିକି ପରିମାଣର ପବନ ବହିବ ଏବଂ ତାର କେଉଁ ପରିମାଣରେ ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲା କେଉଁ କେଉଁ ଅଞ୍ଚଳରେ ପଡ଼ିବ, ଏ ସବୁକିଛି ପିକ୍ଚର ମାଧ୍ୟମରେ ସ୍ପଷ୍ଟ ହେଉଛି। ଆମେ ଯଦି ଗତିପଥକୁ ଦୃଷ୍ଟିରେ ରଖିବା ତାହେଲେ ଦେଖନ୍ତୁ ଏଇଠି ହିଁ ଲ୍ୟାଣ୍ଡଫଲ୍ କରୁଛି, ଅର୍ଥାତ୍ ଏଇଠି ବେ ଅଫ୍ ବେଙ୍ଗଲ ଯଦି ରହିବ, ଇଏ ଉପକୂଳ ଓଡ଼ିଶା, ଆଉ ଏଇ ଉପକୂଳ ଓଡ଼ିଶାରେ ଯେଉଁଠି ସିଏ ଆପଣ ଦେଖୁଛନ୍ତି ଲେଖାଯାଇଛି 25 ତାରିଖ ବୋଲି ସ୍ପଷ୍ଟ ଭାବରେ ତାରିଖ 25 ତାରିଖ ରହିବ। ତା ସହିତ ବାତ୍ୟା ଯେତେବେଳେ ସିଭିଅର ସାଇକ୍ଲୋନିକ୍ ଷ୍ଟ୍ରମ୍ ଏଇ ଜାଗାରେ ଯେତେବେଳେ CSC ଲେଖାହେଉଛି, ଅର୍ଥାତ୍ ସିଭିଅର ସାଇକ୍ଲୋନିକ୍ ଷ୍ଟ୍ରମ୍ର ରୂପ ନେଇକି ଲ୍ୟାଣ୍ଡଫଲ୍ କରିବ, ସେ ସ୍ଥାନକୁ ଯଦି ଆପଣ ଆକଳନ କରୁଛନ୍ତି ତାହେଲେ ଯାହା ମ୍ୟାପ୍ ମାଧ୍ୟମରେ ଦେଖାଯାଉଛି ଏହା କେନ୍ଦ୍ରାପଡ଼ାର ଭିତରକନିକା ସାତଭାୟା ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଏଇଠାରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ଗତିପଥ ଯଦି ଆପଣ ଦେଖୁଛନ୍ତି ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଅର୍ଥାତ୍ ଏଠାରୁ ନେଇକି ଆପଣ ଯଦି ଏଇ ଆକଳନକୁ ଦେଖିବେ, ଦେଖନ୍ତୁ ଯେମିତି ଭାବରେ ପିକ୍ଚର ଯାଉଛି ତାକୁ ହିଁ ସ୍ପଷ୍ଟ କରୁଛି। ଯଦି ଆମେ କହିପାରିବା ଯେଉଁଭଳି ଭାବରେ ଦିଗ ଯାଉଛି ଆଗକୁ ଆଗକୁ ବଢ଼ୁଛି, ଆପଣ ଯଦି କ୍ଲିଅର କଟଲି ଦେଖୁଥିବେ ତାହେଲେ ସେଇ ହିସାବକୁ ଯଦି ଆମେ କହିବା ତାହେଲେ ଏହା କ୍ରମଶଃ ଲ୍ୟାଣ୍ଡଫଲ୍ କରିବା ପରେ ଧୀରେ ଧୀରେ ଏହାର ଗତିପଥକୁ ଯଦି ଆମେ ସ୍ପଷ୍ଟ ଭାବରେ ଆକଳନ କରାଯିବ ତାହେଲେ ଏହା ଧାମରା, ତାପରେ ରହିବ ବାଲେଶ୍ୱର, ବାଲେଶ୍ୱରଠୁ ମୟୂରଭଞ୍ଜ, ମୟୂରଭଞ୍ଜଠୁ ଦେଇକି ସୁନ୍ଦରଗଡ଼ ଦେଇକି ତାହା ଗତି କରିବ। ତ ଇଏ ଯେତେବେଳେ ବାତ୍ୟାର ରୂପ ଏବଂ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ସ୍ପର୍ଶ କରିବ ଏହାର ତୀବ୍ରତା ମଧ୍ୟ କମି କମିଯିବ। ଅର୍ଥାତ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ବେଗ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ରହିପାରେ ଏବଂ ଏହାର ଝଟକା ପବନ ଯେଉଁ କଥା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହେଇପାରେ। ଏବେ ସୁଦ୍ଧା ଯାହା ଆକଳନ କରାଯାଇଛି ସେଇ ହିସାବରେ ରିପୋର୍ଟ ଦିଆଯାଉଛି। ଏହାର ସିଧାସଳଖ ପ୍ରଭାବ କିନ୍ତୁ ରହିବ ଅଧିକ ଅଞ୍ଚଳ, ଯେଉଁ ଅଞ୍ଚଳ ଆପଣ ଦେଖନ୍ତୁ ଗ୍ରୀନ୍ ଯେଉଁ କରାଯାଇଛି ଏଇ ଆରି ହିଁ ପ୍ରଭାବଟା ହିଁ ମୁଖ୍ୟତଃ ଅଧିକ ଦେଖିବାକୁ ମିଳିବ। ଏଠା ଏଇ ଯେଉଁ ଗ୍ରୀନ୍ ଏରିଆ ଆପଣଙ୍କୁ ଜାଣିବେ ତ ଏଠାରେ ବର୍ଷାର ପରିମାଣ ଅଧିକ ରହିବ, ପବନର ପରିମାଣ ଅଧିକ ରହିବ ଏବଂ କେଉଁ କେଉଁ ଜିଲ୍ଲା ଅଧିକ ପବନ ଏବଂ ବର୍ଷାର ଅନୁଭୂତି ହେଇପାରେ ସେଥିରେ ଜଗତସିଂହପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏଇ ତିନିଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ଏହାର ଅର୍ଥ ନୁହେଁ ଅନ୍ୟାନ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପଡ଼ିବ ନାହିଁ। କଟକ, ଯାଜପୁର, ଏପରିକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଏଠାରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ପବନର ବେଗ ଯଦି ଆମେ କହିପାରିବା ତାହେଲେ ଏଠାରେ ମଧ୍ୟ ପାଖାପାଖି 70ରୁ 80 କିଲୋମିଟର ଘଣ୍ଟା ପ୍ରତି ବେଗ ହେଇପାରେ। କିନ୍ତୁ ରାଜଧାନୀ ଭୁବନେଶ୍ୱର ଯଦି କଥା କହିବା ତାହେଲେ ଭୁବନେଶ୍ୱରରେ ସର୍ବାଧିକ ହୁଏତଃ 50ରୁ 60 କିଲୋମିଟର, ଝଟକା ପବନ 70 କିଲୋମିଟର ଘଣ୍ଟା ପ୍ରତି ହୋଇପାରେ ବୋଲି ଯାହା ଆକଳନ କରାଯାଉଛି। ଇଏ ପୂର୍ବାନୁମାନ ରହିଛି ପାଣିପାଗ ବିଭାଗ ପକ୍ଷରୁ। ଯାହା ପୂର୍ବାନୁମାନ କରାଯାଇଥିଲା ସେଥିରେ ଚିତ୍ର ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଯେମିତି ଭାବରେ ଲୋ ପ୍ରେସରଠୁ ନେଇକି ସାଇକ୍ଲୋନିକ୍ ଷ୍ଟ୍ରମ୍ ପର୍ଯ୍ୟନ୍ତ କୁହାଯାଇଥିଲା ସେଇ ହିସାବରେ ଗତିପଥ ସ୍ପଷ୍ଟ ରହିଛି ଏବଂ ଏହା ଓଡ଼ିଶା ଉପକୂଳରେ ଯେହେତୁ ଲ୍ୟାଣ୍ଡଫଲ୍ କରୁଛି ଏହାର ପ୍ରଭାବ ନିଶ୍ଚିତ ରୂପରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ଉପରେ ପଡ଼ିବ ଏବଂ ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନିଆଯାଉଛି। କିନ୍ତୁ ଏକଥା କହି ରଖିବାକୁ ଚାହିଁବି, 24 ତାରିଖ ବିଳମ୍ବିତ ରାତି ଆପଣ କହିପାରନ୍ତି କିମ୍ବା 25 ତାରିଖ ଭୋର, ଅର୍ଥାତ୍ 24 ତାରିଖ ରାତି 2ଟା ପରଠାରୁ ନେଇକି 25 ତାରିଖ ସକାଳ ପାଖାପାଖି 9ଟାରୁ 10ଟା ପର୍ଯ୍ୟନ୍ତ ଏଇ ଯେଉଁ ସମୟଟି ରହିଲା ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯାହା ଦର୍ଶାଯାଇଛି ଏ ପିକ୍ଚରରେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଗତିପଥ ଯେଭଳି ଭାବରେ ରହିଛି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଏବେ ଏହା ଗତି କରୁଛି, କ୍ରମଶଃ ଯେତେବେଳେ ସ୍ଥଳଭାଗକୁ ଯିବ ଏହାର ବେଗ ଆହୁରି ବଢ଼ିପାରେ ମଧ୍ୟ। ଏସବୁକୁ ଆକଳନ କରିକି ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କୁହାଯାଇଛି କି 24 ତାରିଖ ବିଳମ୍ବିତ ରାତି ଆମେ ଯେତେବେଳେ କହୁଛୁ, ଅର୍ଥାତ୍ ରାତି 10ଟା ବେଳକୁ କିଛି କିଛି ସ୍ଥାନରେ ପବନ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ରାତି 2ଟା ପରେ ଏହାର ସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ଭୋର 4ଟାରୁ ନେଇକି 25 ତାରିଖ ଭୋର 4ଟାରୁ ନେଇକି ଦିନ 8ଟାରୁ ପର୍ଯ୍ୟନ୍ତ ଏଇ ସମୟଟା ହିଁ ଲ୍ୟାଣ୍ଡଫଲ୍ର ଆମେ ଯଦି ଆକୁରେଟ୍ ଟାଇମ୍ ଯଦି ଆମେ କହିପାରିବା, ଏଇ ସମୟଟା ହିଁ ମୁଖ୍ୟତଃ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ଯାହାକୁ ଦୃଷ୍ଟିରେ ରଖିକି ପାଣିପାଗ ବିଭାଗ ପକ୍ଷରୁ ଏଭଳି ଏକ ହାଇ ଆଲର୍ଟ ଜାରି କରାଯାଇଛି, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ପାଇଁ ହାଇ ଆଲର୍ଟ ଜାରି କରାଯିବା ସହିତ ବନ୍ଦରଗୁଡ଼ିକରେ ମଧ୍ୟ ସେଭଳି ଭାବରେ ସତର୍କ ସୂଚନା ମଧ୍ୟ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ଠାରୁ ନେଇ ରାଜ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।